କାହିଁକି ବାରାଣସୀ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ? ଜାଣନ୍ତୁ ଏହାର କିଛି ସ୍ଥାନର ବିଶେଷତ୍ୱ। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଭାରତରେ ଅନେକ ଧାର୍ମିକ ସ୍ଥାନ ରହିଛି, କିନ୍ତୁ ଆପଣ ଜାଣିଛନ୍ତି କି କେଉଁ ଧାର୍ମିକ ସ୍ଥାନକୁ ବିଶ୍ୱରେ ଅଧିକାଂଶ ଲୋକ ପରିଦର୍ଶନ କରିବାକୁ ଯାଆନ୍ତି? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ ସର୍ବାଧିକ ପରିଦର୍ଶିତ ଧାର୍ମିକ ସ୍ଥାନ ହେଉଛି ବାରାଣସୀ। ଏହା ଏକ ମନ୍ଦିର, ମସଜିଦ୍ କିମ୍ବା ଗୁରୁଦ୍ୱାର ଖାଲି ଏତିକି ନୁହେଁ, ଏହା ଏକ ସହର ବୋଲି ବି ମନାଯାଇଥାଏ। ବିଶ୍ୱର ସର୍ବପୁରାତନ ସହର ହେବା ବ୍ୟତୀତ ବାରାଣସୀ ସବୁଠାରୁ ବଡ଼ ଧାର୍ମିକ ସ୍ଥାନ ହୋଇଥାଏ। ଆସନ୍ତୁ ଜାଣିବା ବାରାଣସୀ କାହିଁକି ଏତେ ସ୍ୱତନ୍ତ୍ର। ବନ୍ଧୁଗଣ, ଦୁନିଆରେ ଅନେକ ଲୋକ ଭାରତର ଏହି ଧାର୍ମିକ ସ୍ଥାନକୁ ପରିଦର୍ଶନ କରିବାକୁ ଆସିଥାନ୍ତି। ଏହା ସହ ବାରାଣସୀକୁ ଭାରତର ଧାର୍ମିକ ରାଜଧାନୀ ମଧ୍ୟ କୁହାଯାଇଥାଏ। ଏହା ଗଙ୍ଗା ନଦୀ କୂଳରେ ଅବସ୍ଥିତ। ବାରାଣସୀ ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ସହର ଭାବରେ ପରିଗଣିତ ହୋଇଥାଏ। ଭଗବାନ ଶିବଙ୍କର ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିର ଏଠାରେ ଅବସ୍ଥିତ। ହିନ୍ଦୁ ଧର୍ମରେ ଗଙ୍ଗା ନଦୀ ଏକ ପବିତ୍ର ନଦୀ ଭାବରେ ପରିଗଣିତ ହୋଇଥାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଠାକୁ ଗଙ୍ଗାରେ ସ୍ନାନ କରିବା ପାଇଁ ଆସିଥାନ୍ତି ଏବଂ ମୃତ୍ୟୁ ପରେ ଏଠାରେ ଶବଦାହ କରିବାର ଶେଷ ରୀତିନୀତି କରାଯାଇଥାଏ। ଲୋକମାନେ ଗଙ୍ଗାରେ ବୁଡ଼ ଦେଇ ପାପରୁ ମୁକ୍ତି ପାଆନ୍ତି। ଏହି ସହରରେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ରହିଛି, ଯାହା ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଏହି ସହର ଖାଲି ହିନ୍ଦୁମାନଙ୍କ ପାଇଁ ନୁହେଁ, ବରଂ ସମସ୍ତ ଧର୍ମର ଲୋକ ଏଠାକୁ ଆସିପାରିବେ। ଆସନ୍ତୁ ଜାଣିବା ବାରାଣସୀରେ ଥିବା ପର୍ଯ୍ୟଟନ ସ୍ଥଳୀ। ପ୍ରଥମେ କାଶୀ ବିଶ୍ୱନାଥ ମନ୍ଦିର। ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଏହା ଏକ ପ୍ରାଚୀନ ମନ୍ଦିର। ଦ୍ୱିତୀୟରେ ମନ ମନ୍ଦିର ଘାଟ। ଏହି ଘାଟ ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏବଂ ଅନେକ ଲୋକ ସନ୍ଧ୍ୟାରେ ଆଳତି ଦେଖିବା ପାଇଁ ଏଠାକୁ ଆସିଥାନ୍ତି। ତୃତୀୟରେ ଦଶାଶ୍ୱମେଧ ଘାଟ। ଏହି ଘାଟ ବାରାଣସୀର ସବୁଠାରୁ ପ୍ରସିଦ୍ଧ ଘାଟ ଏବଂ ଏଠାରେ ଗଙ୍ଗା ଆଳତି ଦେଖିବାର ଅଭିଜ୍ଞତା ଆଶ୍ଚର୍ଯ୍ୟଜନକ ହୋଇଥାଏ। ଚତୁର୍ଥରେ ସଙ୍କଟମୋଚନ ହନୁମାନ ମନ୍ଦିର। ଏହି ମନ୍ଦିର ଭଗବାନ ହନୁମାନଙ୍କ ପାଇଁ ସମର୍ପିତ। ପଞ୍ଚମରେ ରାମନଗର ଦୁର୍ଗ। ଏହି ଦୁର୍ଗ ଅଷ୍ଟାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା ଏବଂ ବାରାଣସୀର ଏହା ଏକ ପ୍ରମୁଖ ଐତିହାସିକ ସ୍ଥାନ। ଆସନ୍ତୁ ଜାଣିବା ବାରାଣସୀ କାହିଁକି ବିଶ୍ୱର ପ୍ରସିଦ୍ଧ ସ୍ଥଳୀ। ବାରାଣସୀର ଧାର୍ମିକ ମହତ୍ତ୍ୱ, ଗଙ୍ଗା ନଦୀର ଶୁଦ୍ଧତା, ଆଧ୍ୟାତ୍ମିକ ପରିବେଶ, ସାଂସ୍କୃତିକ, ଐତିହାସିକ ଏବଂ ସମସ୍ତ ଧର୍ମ ପାଇଁ ହୋଇଥିବାରୁ ବାରାଣସୀ ବିଶ୍ୱର ପ୍ରସିଦ୍ଧ ସ୍ଥଳୀ ଭାବରେ ପରିଗଣିତ ହୋଇପାରିଛି। ଏହା ସହ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଠାକୁ ଆସି ଏହି ପବିତ୍ର ସହରର ଶାନ୍ତି ଏବଂ ଆଧ୍ୟାତ୍ମିକତାକୁ ଅନୁଭବ କରିପାରନ୍ତି। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।